କୋର୍ଟରେ ଚଳିବନି ଏଆଇର ଚାଲାକି। କୋର୍ଟ କାର୍ଯ୍ୟରେ ଏଆଇର ଅପବ୍ୟବହାରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଆଇ ଦ୍ୱାରା ପ୍ରସ୍ତୁତ ନକଲି ଆଇନ ଉଦାହରଣ ଦେଲେ ରଦ୍ଦ ହେବ ଓକିଲାତି। କୌଣସି ରାୟରେ ଏଆଇ ଜନିତ ନକଲି ତଥ୍ୟ ଥିଲେ ରଦ୍ଦ ହେବ ସମ୍ପୂର୍ଣ୍ଣ ରାୟ। ପରବର୍ତ୍ତୀ ଖବର ଦେଖିବା, ଦିଲ୍ଲୀରେ ହେବ କି ଓଡ଼ିଶା ପାଇଁ ବଡ଼ ନିଷ୍ପତ୍ତି? ବାତିଲ ହେଲା ଅମିତ ଶାହାଙ୍କ ଗସ୍ତ। ହଠାତ୍ ଦିଲ୍ଲୀ ଗସ୍ତରେ ମୋହନ ମନମୋହନ। ଶାହାଙ୍କ ଗସ୍ତ ବାତିଲରୁ ଜାତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଅନୁମାନ। କେନ୍ଦ୍ରରେ ପରିବର୍ତ୍ତନ ହେଲେ ଫିଟିବ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ବାଟ। ଆଗାମୀ ଦିନରେ ଦେଖିବାକୁ ମିଳିପାରେ ପରିବର୍ତ୍ତନ। ପରବର୍ତ୍ତୀ ଖବର, ଗ୍ଲୋବାଲ ଆଲୁମିନିୟମ ହବ୍ ହେବ ଓଡ଼ିଶା। ଅଦାନୀ ଏବଂ ଆଇଏସ୍ସି ନିର୍ମାଣ କରିବେ ମେଗା ଆଲୁମିନା ପ୍ଲାଣ୍ଟ। ନିବେଶ ହେବ 1,10,000 କୋଟି। ଉତ୍ପାଦନ ହେବ ବାର୍ଷିକ 2 ନିୟୁତ ଟନ୍। ଲୋକସେବା ଭବନରେ ଅଦାନୀ ଗ୍ରୁପ୍ ଏବଂ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଆଲୁମିନିୟମ କ୍ଷେତ୍ରରେ ବିଶ୍ୱର ସବୁଠାରୁ ବଡ଼ ନିବେଶ। ପରବର୍ତ୍ତୀ ଖବର, ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀକୁ ନେଇ କଂଗ୍ରେସରେ କମ୍ପନ। ଗୋଡ଼ଟଣା ନୀତିରୁ କ୍ଷମତାକୁ ଆସିପାରୁନି ଦଳ। ନେତାଙ୍କ କନ୍ଦଳ ଯୋଗୁଁ କଂଗ୍ରେସ ନିମ୍ନଗାମୀ କହିଲେ ନିରଞ୍ଜନ। କଟାକ୍ଷ କଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ମୁଁ ଜାଣିନି କିଏ ଟାଣୁଛି ଗୋଡ଼। ବରିଷ୍ଠ ନେତା ଚାହିଁଲେ ବନ୍ଦ ହୋଇପାରିବ ଗୋଡ଼ଟଣା ନୀତି। ପରବର୍ତ୍ତୀ ଖବର ଦେଖିବା, ଭାରତ ଜାପାନ ସମ୍ପର୍କର ନୂଆ ଅଧ୍ୟାୟ। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ମୋଦି ତାକାଇଚି ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ଏଆଇ ଭଳି ପ୍ରମୁଖ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷର। ଗାଁରେ ଶକ୍ତି ସଙ୍କଟର ସମାଧାନ ପାଇଁ ହେବ ବାୟୋଗ୍ୟାସ୍ ଅଭିଯାନ। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ କମିବ ଚୀନର ଦବଦବା। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଲକ୍ଷ୍ମୀପୁରାଣ କରିଡର। ପ୍ରାୟ 28 କୋଟି ଟଙ୍କା ବ୍ୟୟରେ ପୁରୀ ଜିଲ୍ଲା ଗୋପରେ ନିର୍ମାଣ ହେବ ବୃହତ୍ ପ୍ରକଳ୍ପ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ଲକ୍ଷ୍ମୀପୁରାଣର ନୂଆ ସଂସ୍କରଣ। ପୁରାଣ ଉପରେ ଅଧିକ ଗବେଷଣା ସହିତ ରହିବ ଫେଲୋସିପ୍ର ବ୍ୟବସ୍ଥା। ଏବଂ ପରବର୍ତ୍ତୀ ଖବର ଦେଖିବା, ପଦାରେ ପଡ଼ିଲା ଜେଲ୍ ସୁରକ୍ଷା ଏବଂ ସଂସ୍କାର। ଝାରପଡ଼ା ଜେଲ୍ରେ 8 HIV positive ଚିହ୍ନଟ ପରେ ଚାଞ୍ଚଲ୍ୟ ଘାରିଲା। କାରାଗାରରେ HIV ବ୍ୟାପିବା ଆଶଙ୍କା। ସ୍ପେଶାଲ ପୋକ୍ସୋ ଏବଂ ଡିସିପିଙ୍କୁ ଚିଠି ଲେଖି ଜଣାଇଲେ ଜେଲ୍ କର୍ତ୍ତୃପକ୍ଷ। ସଂକ୍ରମିତଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଥିବା କହିଲେ ଜେଲ୍ ଅଧୀକ୍ଷକ। ନୂଆ କଏଦୀଙ୍କ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା।